ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ, ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆମେ ଆଜି କଥା ହେବା ଯାତ୍ରା ଜଗତର ଜଣେ ଯୁବ ଖଳନାୟକ ବା ଯୁବ କଳାକାର ସିଲୁଙ୍କ ସହ କଥା ହେବା। ଯାତ୍ରା ଜଗତର ଜଣେ ଖଳନାୟକ, ଜଣେ ନାୟକ ଏବଂ ସବୁ ପ୍ରକାର ଚରିତ୍ର କରିପାରୁଥିବା ଏମିତି ଜଣେ ଅଭିନେତା, ତାଙ୍କ ସହିତ ଆମେ କଥା ହେବା। ତେବେ ଚାଲନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ସିନ୍ଦୁର, ଏ ସିନ୍ଦୁର ଗୋଟେ ଅଜବ ଶବ୍ଦ ଶୀତ, ବେକାର ଶବ୍ଦ ଏ ସିନ୍ଦୁର। ଆରେ ଆଜିକାଲି କିଏ ପିନ୍ଧୁଛି ଏ ସିନ୍ଦୁର? ଏ ସିନ୍ଦୁର ହେଉଛି ଓଲ୍ଡ ଫ୍ୟାସନ୍, ୟୁଜଲେସ୍ ଟ୍ରାଡିସନ୍। ରେ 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 ରେ, ପୁରା ମଡର୍ଣ୍ଣ ଯୁଗକୁ ଫଲୋ କର, ଅପ୍ ଟୁ ଡେଟ୍ ରୁହ, ଲିଭେଇ ଦିଅ ସେ ସିନ୍ଦୁର। ସେ ସିନ୍ଦୁର ନା ତମ ମଥାକୁ ଜମା ମାନୁନି।
ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଓଡ଼ିଆ।
ଭାଇ, ଟିକେ ଆମେ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛୁ।
ମୁଁ ହେଉଛି ସମ୍ପଦ ପ୍ରସାଦ ସ୍ୱାଇଁ, ନିକନେମ୍ ସିଲୁ। ଆମ ଘର ଜଗତସିଂହପୁର ମାଛୁଆ।
ଘରେ କିଏ କିଏ ଅଛନ୍ତି, କ'ଣ କରୁଥିଲେ ଯାତ୍ରାକୁ ଆସିବା ପୂର୍ବରୁ?
ଯାତ୍ରାକୁ ଆସିବା ପୂର୍ବରୁ ଆମେ ପାଠ ପଢ଼ୁଥିଲି। ଘରେ ବାପା, ମା, ଭାଇ, ଭାଉଜ, ପିଲା ସମସ୍ତେ ଅଛନ୍ତି। ମୁଁ ବି ଯାତ୍ରାରେ ମ୍ୟାରେଜ୍ କରିଛି। ମୋ ମିସେସ୍ ବି ଜଣେ ହିରୋଇନ୍ ଥିଲେ, ଭଲ ଆର୍ଟିଷ୍ଟ, ଏବେ ବି ଅଛନ୍ତି ତୁଳସୀ ଗଣନାଟ୍ୟରେ।
ତାଙ୍କ ନାଁ ଟିକେ ଜାଣିପାରିବୁ?
ତାଙ୍କ ନାଁ ହେଉଛି ଇଜି ସ୍ୱାଇଁ, ଯାତ୍ରାରେ ଜାଣନ୍ତି କାଳି।
କେତେ ଦିନର ଯାତ୍ରା ଜୀବନ ଆପଣଙ୍କର? ଯାତ୍ରାକୁ କେମିତି ଆସିଲେ?
ପାଠ ପଢ଼ୁଥିଲି, ଏମିତି ଗୋଟେ ଯାତ୍ରା ପ୍ରତି ଆକୃଷ୍ଟ ଏତେ ନଥିଲା। ଯାତ୍ରାକୁ ଆମର ସେପଟେ ଘରେ ଫ୍ୟାମିଲି ବି ବେଶୀ ସପୋର୍ଟ କରୁନଥିଲେ। ଆଉ ହଠାତ୍ ଗୋଟେ ହମ୍ପସ ଆସିଲା, attempt to rape murder case ଆସିଲା। ଆଉ ସେଇ କେସ୍ରେ ଯାତ୍ରା ଲାଇନ୍କି ଆସିଲି। ହେଇଗଲାଣି 14 ବର୍ଷ, 15 ବର୍ଷ ହେଇଗଲାଣି ଯାତ୍ରା ଲାଇନ୍। ପ୍ରଥମେ ଆସିଥିଲି ତାରପୁର ଅପେରାକୁ, ତାରପୁର ଅପେରା, ସେଇଠୁ ଆଗେଇ ଚାଲିଛି। ଆଉ ଆଜି ହେଇଗଲାଣି 15 ବର୍ଷ ହେଲା ଯାତ୍ରା ଲାଇନ୍। ଆଉ
ତେବେ କାହା ମାଧ୍ୟମରେ ଯାତ୍ରାକୁ ଆସିଥିଲେ?
ମାଧ୍ୟମ କାହାର ନାହିଁ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ଏଇ ଯୋଉ ଯାତ୍ରା ଜଗତ ଉପରେ ବର୍ତ୍ତମାନ ମାଲିକମାନେ ପ୍ରାୟତଃ ଆଣୁଛନ୍ତି ଅତିଥି କଳାକାରଙ୍କୁ, ସେ ଯାତ୍ରା ଉପରେ କ'ଣ ପ୍ରଭାବ ପକାଉଛି ନା ଏହା ପୁଣି ଯାତ୍ରା ଜଗତ ଉପରେ କୁପ୍ରଭାବ ପକାଉଛି ନା ଏହା ଯାତ୍ରା ଜଗତକୁ ଉନ୍ନତି କରାଉଛି?
ଯାତ୍ରା ଜଗତକୁ କୁପ୍ରଭାବ ପକାଉଛି, କାରଣ ଆମର ବାହାର ସେଲିବ୍ରିଟି ଆର୍ଟିଷ୍ଟ ଯଦି ପେଣ୍ଡାଲକୁ ଡକାଯାଏ, ତାହେଲେ ଆଗାମୀ ଦିନ ପାଇଁ ଯାତ୍ରା ଭବିଷ୍ୟତ ପାଇଁ ଏସବୁ ଭଲ ନୁହେଁ, ଅନ୍ଧକାର। ତାପରେ ବର୍ତ୍ତମାନ କରୋନା 2.5 ବର୍ଷ ଭିତରେ ଯେଉଁ ସମସ୍ୟା ସବୁ ଉପୁଜିଛି, କଳାକାରମାନେ ରାଜରାସ୍ତାରେ ଓହ୍ଲେଇ ଇଏ କରି, ଯାଇ ହଉ ସରକାରଙ୍କ ତରଫରୁ ଭଗବାନଙ୍କ ଦୟାରୁ ଯାତ୍ରା ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଚାଲିବା ଆରମ୍ଭ ହେଇଗଲାଣି। ପ୍ରାୟ ସବୁ ପାର୍ଟି ବାହାରି ଯାଇଛନ୍ତି, ଆଉ 2 3ଟି ପାର୍ଟି ବାହାରି ନାହାନ୍ତି। ରଜ ପରେ ସେମାନେ ବାହାରିବେ। ଚାଲିଛି, ଗୋଟେ ପ୍ରକାର ଚାଲିଛି। ଏଇ ରଜ ପରଠାରୁ ଗୋଟେ ଚାଲିବ, ଘମାଘୋଟ ଜୋର ଚାଲିବ, ଆଉ ସବୁ କଳାକାରମାନେ ଖୁସି ହେବେ। ବର୍ତ୍ତମାନ ଆମେ 2.5 ବର୍ଷ ଯେଉଁ ପ୍ରକାର ପଛକୁ ପଳେଇଛୁ, ଆହୁରି 2.5 ବର୍ଷ ଆମକୁ ଲାଗିବ ଆମେ ଠିକ୍ ସମ୍ବଳ ହେବା ପାଇଁ। ଆମେ ବହୁତ ଘାତ ପ୍ରତିଘାତ ଭିତରେ ଚାଲିଛୁ। ଆଉ ମାଲିକ, ମ୍ୟାନେଜର, ବଡ଼ ବଡ଼ିଆ କଳାକାର ସମସ୍ତେ ସମସ୍ତଙ୍କ ଚିନ୍ତାଧାରାରେ ଅଛନ୍ତି। ତେଣୁକରି ଆମେ କିଛି କଳାକାର ଅଛୁ ଯିଏକି କର୍ମ କରି ଜଷ୍ଟ ଗୁଜୁରାଣ ମେଣ୍ଟେଇବା କଥା, ଆଉ ସେମିତି କିଛି ଆଜ୍ ୟୁଜୁଆଲ୍ ଟଙ୍କା କିଛି ବିଶେଷ ମିଳୁନି। ଯାହା ମିଳୁଛି ସେମିତି ଖାଲି ଚାଲିଛି, ଚଲେବୁଲ ଭଳିଆ ଚାଲିଛି। ଆଉ ରଜ ପରଠାରୁ ଯାହା ଫାଇନାଲ ହେବ ଆଉ ଆଗାମୀ ପିଢ଼ି ପାଇଁ। ଆଉ
ଏଇ ଯାତ୍ରା ଜୀବନ ଆପଣଙ୍କର ବହୁତ ଦିନର, ତା ଭିତରେ କେତେ ସଂଘର୍ଷ କରିଛନ୍ତି ନା ସେମିତି ଯାତ୍ରାରେ ରହିବା ପାଇଁ ସୁବିଧା ହେଇଛି ନା କେମିତି କ'ଣ ଯାତ୍ରାରେ ରହିଛନ୍ତି?
ଯାତ୍ରାରେ ରହିବା ପାଇଁ ହେଲେ ବହୁତ ସଂଘର୍ଷ। ଏଠି ଗୋଟିଏ କଥା ମୁଁ ଦେଖିଲି, ଯାତ୍ରା ଜୀବନ 15 ବର୍ଷ ଭିତରେ ମୋର ଅଭିଜ୍ଞତା ଦେଖିଲି, ଗୋଟେ ସାପ କାମୁଡ଼ିଲେ ଗୋଟେ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ଯାତ୍ରାବାଲା କାମୁଡ଼ିଲେ ମଣିଷ ବଞ୍ଚିବେନି, ଠକ କିନା ପଡ଼ି ମରିଯିବ। ତେଣୁକରି ଏଠିକି ଆସିବାକୁ ହେଲେ ପୁରା ଏକଦମ 10 ମାସ 10 ଦିନ ଯିଏ ମା ପେଟରେ ଥିବ ସେ ଏଠି ଚିଷ୍ଟିବ, ନହେଲେ ଇଏ ଯାଇତାଇ ଲୋକ ଚିଷ୍ଟିବା ଭାରି କଷ୍ଟ ହେଇଯିବ। ଯୁବପିଢ଼ି ମାନେ ଚିଷ୍ଟିବା ଭାରି କଷ୍ଟ। ତଥାପି welcome, ସମସ୍ତେ ଆସନ୍ତୁ, ନୂଆ ନୂଆ ଚେହେରା ଦରକାର। ଏ ପୁରୁଣା ମାନେ ବହୁତ ହଇରାଣ କଲେଣି, ମାଲିକ ମ୍ୟାନେଜରକୁ ବହୁତ ହଇରାଣ କରିଛନ୍ତି, ମାଲିକ ମ୍ୟାନେଜର ତାଙ୍କ ପାଇଁ କାନ୍ଦିଛନ୍ତି, ଫିର୍ ବି ତାଙ୍କୁ ନେଇ ପୁଣି କୋଳରେ ବସେଇଛନ୍ତି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଯୁବପିଢ଼ି ମାନେ ଦେଖ, ମାନେ ଯାତ୍ରା ହେଉଛି ଗୋଟେ ବଢ଼ିଆ ପ୍ରଫେସନ୍। ଯିଏ କଥା କହି ଜାଣିଛି, ସୁନ୍ଦର ଚେହେରା ଅଛି, ଯାତ୍ରାକୁ ଆସନ୍ତୁ। ଯାତ୍ରା ବଢ଼ିଆ ପ୍ରଫେସନ୍, ବଢ଼ିଆ ପଇସା ଯାତ୍ରା ଦେଉଛି।
ଆଜ୍ଞା, ତ ଏ ଯାତ୍ରା ଜୀବନ ଭିତରେ କେତୋଟି ପାର୍ଟିରେ ଆପଣ କାମ କରିଛନ୍ତି ଏବଂ କେଉଁ ପାର୍ଟିର ହିଟ୍ ନାଟକ ଆପଣଙ୍କୁ ପରିଚିତ କରେଇଛି?
ପ୍ରାୟ ସବୁ ଏ କ୍ଲାସ୍ ଅନୁଷ୍ଠାନରେ ମୁଁ ତ କାମ କରିକିରି ଆସିଛି। ବାଘାଯତୀନ ଲୋକନାଟ୍ୟ ନାଟକ ଦରିଆ ସୁନ୍ଦରୀ, ରଚନା ନିର୍ଦ୍ଦେଶନା ମୁକ୍ତିକାନ୍ତ ନାୟକ, ସେଇ ନାଟକରେ ଜାଣିଲେ ସିଲୁକୁ କଳାକାର ଜଣେ।
ତ ସେଇ ନାଟକରୁ ପଦେ ଡାଇଲଗ ଆମେ ଶୁଣିପାରିବୁ?
ବହୁତ ଦିନର ଡାଇଲଗ ମନେ ଅଛି କ'ଣ? ନା, ମନେ ନାହିଁ। ସେ ନାଟକ ଡାଇଲଗ ମନେ ନାହିଁ। ବହୁତ ଦିନର ହେଇଗଲାଣି, 10 ବର୍ଷ ଖଣ୍ଡେ ହେଲା, ମନେ ନାହିଁ। ଏବେ ଯାହା ଚାଲିଛି ସେଥିରୁ କହିଲେ କହିଦେଇ ହବ। ଗୋଟା ଚାଲିଛି, ଆଉ ସେ ମନେ ନାହିଁ।
ଆଉ ତାହେଲେ କୁହନ୍ତୁ କ'ଣ ଗୋଟେ ଡାଇଲଗ, ଯୋଉଟା ଭଲ ଡାଇଲଗ ଅଛି, କ'ଣ ଗୋଟେ କୁହନ୍ତୁ ଶୁଣିବା।
ମୁଁ ତତେ ବାହା ହେବି ଲୋ ଫୁଲ, 7 ଦିନକୁ ଦେବି 7 ଲକ୍ଷ। ଏବେ ସ୍ପଟ ମ୍ୟାରେଜ, ରାତିକି ହଟ୍ ହନିମୁନ୍। କୁକୁର। ପିଲାବେଳେ ମୁଁ ଚାକୁଲ ଚାକୁଲ କରି ଖାଏ ତ ମୋ ମା ମତେ କୁକୁର ବୋଲି କୁହେ। ମୁଁ ତତେ ବାହା ହେବି ଲୋ ଫୁଲ, ତୋରି ସାଙ୍ଗରେ ଚଉଠି କରିବି। ଏଇଟା ଗୋଟେ ଡାଇଲଗ ଥିଲା। ରାଜା ଝିଅ ତମେ କ'ଣ କଲ?
ତ ଡାଇଲଗ ତ ଶୁଣିଲେ, ତେବେ ଆମେ ପଚାରି ବୁଝିବା ଏଇ ଯାତ୍ରା ଜୀବନ ଭିତରେ କ'ଣ ଏମିତି ଘଟିଛି ଯାହା ଚିରସ୍ମରଣୀୟ ରହିବ?
ବହୁତ ଜିନିଷ ଘଟିଛି ଯାତ୍ରାରେ ତ ବହୁତ। ଏବେ ରିସେଣ୍ଟଲି ମାସେ 6 ଦିନ ହବ ମୋର ଗୋଟେ ବଡ଼ ଭାଇକି ମୁଁ ହରେଇ ବସିଲି, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ମାସେ 6 ଦିନ ହେଲା ଆଜି ଯାଇ ହେଲାନି ତାଙ୍କ ମାନେ କର୍ମ କରିହେଲା, ଏ ଯେଉଁ ପୋଡ଼ିଲି ସବୁ କଲି, କିନ୍ତୁ ତାଙ୍କ କର୍ମକୁ ଯାଇ ହେଲାନି। ପାର୍ଟି ଆସି ବାଲେଶ୍ୱର ଲାଷ୍ଟ, ଏତେ ବାଟରୁ ଯାଇକିରି ଆସି ନାଟକ କରିବା ଡିଫିକଲ୍ଟ ହେଇଗଲା। ତାପରେ ଆଉ ମାଲିକ ମ୍ୟାନେଜରଙ୍କର ସେମିତି ଆଗ ପ୍ରତି ଆଗ ଭଳିଆ ଯେଉଁ ଭଲ ପାଇବା କଳାକାରଙ୍କ ପ୍ରତି ଥିଲା ସେମିତି ନାହିଁ। କାରଣ ନାହିଁ କ'ଣ ତ ଆସିବ, କିନ୍ତୁ ଏଇ କରୋନାଟା ତାଙ୍କୁ ଟିକେ ଏପଟ ସେପଟ କରିଦେଇଛି, ସବୁ ଭୁଲଭାଲ କରିଦେଇଛି। ମାଲିକ ମ୍ୟାନେଜରଙ୍କର ଯେମିତି ଆଗ ଭଲ ପାଇବା ଥିଲା କଳାକାରଙ୍କ ପ୍ରତି, ଏଇ ମୋ କଳାକାର ଖାଇବେ, ରହିବେ, ପଇସା ନେବେ, ଇଏ କରିବେ, ସିଏ କରିବେ, ବର୍ତ୍ତମାନ ସେସବୁ ନାହିଁ ଆଜ୍ଞା। ଏମ୍ପ୍ଲୟି ମାନେ ମଜୁରିଆ ଟାଇପ୍ର ଲାଗୁଛି ଡିଲ୍ଟା, ମଜୁରିଆ ଟାଇପ୍ର ଲାଗୁଛି ଡିଲ୍, ସେଇ ଟାଇପ୍ର ଚାଲିଛି। ଯାତ୍ରା ସଂସ୍ଥା ଆଗାମୀ କି କ'ଣ ହେବ କହିହେଉନି, ବଟ୍ ଯଦି କିଛି ସୁଧୁରିବ, ଏ ଯେଉଁ ଭାଇରସ୍ ଆସୁଛି, ତାପରେ ଯୁଦ୍ଧ କ'ଣ ହେଲାଣି, ଯୁଦ୍ଧ ଯଦି ହେବ, ତଥାପି ଯାତ୍ରା କଳାକାରଙ୍କର କିଛି ଇଗୋନେସ୍ କଳାକାରଙ୍କର ପରିବର୍ତ୍ତନ ହେଉନି। ତେଣୁ ଆଗାମୀ କି କ'ଣ ହେବ ସେ କଥା ସମୟ କହିବ, ଆପଣମାନେ ବି ଜାଣିପାରିବେ। ସମୟ କହିବ ଆଗାମୀ କି କ'ଣ ହେବ। ଆଉ
ତେବେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଏଇ ଯାତ୍ରାରେ ଯୋଉ କରୋନା ଆସିଲା ଏବେ, ସେ କରୋନା ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
କରୋନା ବହୁତ ପ୍ରଭାବ ପକେଇଛି। କରୋନାରେ ଯେତେବେଳେ ଆମେ 2.5 ବର୍ଷ ଘରେ ରହିଲୁ, ସବୁ ପାର୍ଟିର କଳାକାର, କିଛି ପାର୍ଟିର କଳାକାରମାନେ କିଛି କିଛି ପଇସା ମାଲିକମାନଙ୍କ ଠାରୁ ପକେଇ ଦେଇଥିଲେ। ଆଉ କିଛି କଳାକାର ତ ବହୁତ ଅଛନ୍ତି ଓଡ଼ିଶାରେ ନା, ଓଡ଼ିଶାରେ ଆମର କଞ୍ଚା କଳାକାର କହିଲେ ବହୁତ ଅଛନ୍ତି। ମୁଁ ଫିଲ୍ମ ସିରିଏଲ ଫିରିଏଲ ସେପଟକୁ ଯାଉନି। ଆମ ଓଡ଼ିଶାରେ କଞ୍ଚା କଳାକାର ଯେଉଁମାନେ ଫେସ୍ ଟୁ ଫେସ୍ ଅଭିନୟ କରନ୍ତି, ଡାଇରେକ୍ଟ ଦର୍ଶକଙ୍କ ଆଖି ସହିତ ଆଖି ସହିତ ଅଭିନୟ କରନ୍ତି, ସେମିତି କଳାକାର ବହୁତ ଅଛନ୍ତି। କିଛି ବଡ଼ ବଡ଼ିଆ କିଛି ପଇସା ପକେଇ ଦେଇ ମାଲିକମାନେ ସେମାନଙ୍କୁ ଆଗିଲା ଅଗ୍ରିମ ଦେଇକିରି କିଛି ପଇସା ଦେଇ ଦେଇଛନ୍ତି, ସେମାନେ ହୁଏତ ବଞ୍ଚିଗଲେ, ସେଇମାନେ ହୁଏତ ରାଜରାସ୍ତାକୁ ତ ଓହ୍ଲେଇଲେ ଭିକ ମାଗିଲେ, ସେଇଟା ମ୍ୟାଟର ନୁହଁ। କିନ୍ତୁ କାହା ପାଇଁ ମାଗିଲେ, କ'ଣ ମାଗିଲେ, ସେଇଟା ମ୍ୟାଟର ନୁହଁ। ଖୋଳିଲେ ତ ବହୁତ କଥା ବାହାରିବ। ଆଉ କିନ୍ତୁ ଯେ ଯେଉଁ ପରିସ୍ଥିତି କଲେ, ଆଉ ଯେଉଁ ନିରୀହ କଳାକାରମାନେ ବଳି ପଡ଼ିଗଲେ, ଆଉ ମାଲିକ ମ୍ୟାନେଜର ଆଉ କିଛି ଅନେଇଲେନି। ଆଉ ବର୍ତ୍ତମାନ ମନ୍ଥଲି ସିଷ୍ଟମ କରିଦେଇଛନ୍ତି, ଆଉ 35% ମାଇନସ୍ କରିଦେଇଛନ୍ତି କିଛି ଅନୁଷ୍ଠାନର। ତମେ କିନ୍ତୁ ଯଦି 35% ମାଇନସ୍ କଲ କଳାକାରଙ୍କର, ଆଡ଼େ କମିଟି ଠୁ ସେମିତି ପଇସା ଆଣ। ତମେ କମିଟି ଠୁ ଯେଉଁ 2,20,000, 2,30,000, 2 ଲକ୍ଷ ସେଇଟା ନେବା କଥା ନେଉଛନ୍ତି, କିନ୍ତୁ କଳାକାରଙ୍କ ଘଣ୍ଟିକାଟାକୁ ଚିପି ଦେଇଛନ୍ତି। ଆମ ପାର୍ଟିରେ ଅବଶ୍ୟ ସେମିତି କିଛି ଘଟଣା ଘଟିନି, ଏମିତି ଅନେକ ପାର୍ଟିରେ ଘଟିଛି, ଯେଉଁଥିପାଇଁ କଳାକାରମାନେ ଅଶାନ୍ତି ଅଛନ୍ତି, ଅଶାନ୍ତିରେ କଳା ପରିବେଷଣ କରୁଛନ୍ତି। ତାପରେ ଗୋଟେ କଳା ସଂସ୍ଥା ଭିତରକୁ ପଶିଗଲା ପରେ ଯେତେବେଳେ ମାଲିକମାନଙ୍କର ଏସବୁ ଡିଲ୍ ହେଉଛି, ତାପରେ ଆଉ ସେଠୁ କ'ଣ ବାହାରିକିରି ଇମ୍ପ୍ରେସନ୍ ଖରାପ ହେବ। ତେଣୁକରି ଯାହାହେଲେ ବି ଆମକୁ ରଜ ଯାଏ ଅଭିନୟ କରିବାକୁ ପଡ଼ିବ। ଏ ଟାଇପ୍ର ଚାଲିଛି। ଆଉ ନାହିଁ ଆଗ ଭାଇଚାରା ନାହିଁ, ଜଷ୍ଟ ଏମ୍ପ୍ଲୟି ଭଳିଆ କାମ କରିବ, ପଇସା ନିଅ, ବାସ୍ ଏଇଆ ହେଲା କଥା।
ତ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କୁ କୋଉ ଚରିତ୍ର କରିବା ପାଇଁ ଭଲ ଲାଗେ ନାଟକରେ, ସେ ନାୟକର ନା ଖଳନାୟକର?
ବର୍ତ୍ତମାନ ମୁଁ ନେଗେଟିଭ ପଜିଟିଭ ଉଭୟ କରୁଛି, ନେଗେଟିଭ।
ତ ଦର୍ଶକଙ୍କୁ କ'ଣ କହିବେ, ଯାତ୍ରା ଦର୍ଶକଙ୍କୁ?
ଦର୍ଶକକୁ ମୋର ଗୋଟିଏ ଅନୁରୋଧ, ଦର୍ଶକ ଭଲ ଆଜ୍ଞା ଜାଣିପାରୁନାହାନ୍ତି ଯେ ଆମର ତ ବର୍ତ୍ତମାନ ଆପଣ ଜାଣିଥାନ୍ତୁ, ଆମର ଓଡ଼ିଶାଟା ହେଉଛି ସବୁଠୁ ଛୋଟିଆ ରାଜ୍ୟ, ଗରିବ ରାଜ୍ୟ।
ଏ ରାଜ୍ୟରେ କଳାକୁ ଭଲ ପାଉଥିବା ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଠିକ୍ ମୋ କହିବା କଥା, ଆପଣମାନେ ଯେଉଁ ଚିହ୍ନା ମୁହଁକୁ ଦେଖିଥିଲେ, ହଁ ସେ ଏକ୍ସ ନାଥ, ସେ ଏକ୍ସ ମହାନ୍ତି, ଏକ୍ସ ସ୍ୱାଇଁ, ଆଙ୍କ ଏମାନଙ୍କୁ ଯେଉଁ ସବୁ ଦେଖିଥିଲେ, ସେମାନଙ୍କୁ ଟିକେ ଭଲ ଭାବେ ପରଖନ୍ତୁ। ଏବେ ଯେଉଁ ନ୍ୟୁ କମଲ ମାନେ ଆସୁଛନ୍ତି ଯାତ୍ରାକୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକି ଯୋଗାଇବା ପାଇଁ, ସେମାନଙ୍କ ଉପରେ ଟିକେ ନଜର ଦିଅନ୍ତୁ, ସେ ପୁରୁଣାକୁ ଛାଡ଼ନ୍ତୁ, ନହେଲେ ଆପଣ ଯାତ୍ରା ସଂସ୍ଥା ଆଗାମୀକି ବଞ୍ଚିବା ଭାରି ଡିଫିକଲ୍ଟ ହେଇଯିବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।